ଜିଏସଟି ନିୟମ। ପାନ ମସଲା କମ୍ପାନୀ ପାଇଁ ନୂଆ ନିୟମ, ଲାଗିବ 1 ଲକ୍ଷ ଟଙ୍କା ଜରିମାନା। ସାରା ଦେଶରେ ପାନ ମସଲା, ଗୁଟଖା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦନକାରୀ କମ୍ପାନୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାସ୍ତବରେ ସେମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ପ୍ୟାକିଂ ମେସିନାରୀକୁ ଜିଏସଟି କର୍ତ୍ତୃପକ୍ଷଙ୍କ ନିକଟରେ ପଞ୍ଜୀକୃତ କରିବାକୁ ପଡ଼ିବ। ଯଦି ସେମାନେ ତାହା କରନ୍ତି ନାହିଁ, ତେବେ ନୂଆ ନିୟମ ଅନୁଯାୟୀ ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଜିଏସଟି ଅଧିକାରୀଙ୍କ ଅନୁଯାୟୀ ସମସ୍ତ ଉତ୍ପାଦକଙ୍କୁ 1 ଏପ୍ରିଲ 2024 ସୁଦ୍ଧା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିକଟରେ ସେମାନଙ୍କ ମେସିନାରୀ ବିଷୟରେ ସୂଚନା ଦାଖଲ କରିବାକୁ ହେବ। ତମାଖୁ ଉତ୍ପାଦନ କ୍ଷେତ୍ରରେ ରାଜସ୍ୱ ବୃଦ୍ଧି ଲକ୍ଷ୍ୟ ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ସେ କହିଛନ୍ତି, ଫାଇନାନ୍ସ ବିଲ୍ 2024ର ସଂଶୋଧନ ପରେ କେନ୍ଦ୍ରୀୟ ଜିଏସଟି ଆକ୍ଟରେ ଏହି ପରିବର୍ତ୍ତନ କରାଯାଇଛି। ସମସ୍ତ ତମାଖୁ ଉତ୍ପାଦନକାରୀ କମ୍ପାନୀମାନଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ସୂଚନା ଅନୁଯାୟୀ, କମ୍ପାନୀଗୁଡ଼ିକ ପାଖରେ ଥିବା ସମସ୍ତ ମେସିନ୍, ସେମାନଙ୍କର ପ୍ୟାକିଂ କ୍ଷମତା, ବର୍ତ୍ତମାନ କେତେ ମେସିନ୍ ଅଛି ଏବଂ ଭବିଷ୍ୟତରେ କେତେ ଆସିବ, ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ଦେବାକୁ ହେବ। ଯଦି ତମାଖୁ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ତାହା କରିବାରେ ବିଫଳ ହୁଅନ୍ତି, ତେବେ ନୂଆ ନିୟମ ଅନୁଯାୟୀ ସେମାନଙ୍କ ଯନ୍ତ୍ରପାତି ଜବତ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସୂଚନା ଅନୁସାରେ, କମ୍ପାନୀଗୁଡ଼ିକୁ ସେମାନଙ୍କର ସମ୍ପୂର୍ଣ୍ଣ ଯନ୍ତ୍ରର ସବିଶେଷ ତଥ୍ୟ ଜିଏସଟି ଏସ୍ଆର୍ଏମ୍ 1 ଫର୍ମରେ ପୂରଣ କରିବାକୁ ହେବ। ଏହା କମ୍ପାନୀଗୁଡ଼ିକର ଉତ୍ପାଦନ କ୍ଷମତା ଉପରେ ନଜର ରଖିବାକୁ ସହଜ କରିବ। ପୂର୍ବରୁ ଜରିମାନା ପାଇଁ କୌଣସି ବ୍ୟବସ୍ଥା ନଥିଲା, ଯେଉଁ କାରଣରୁ କମ୍ପାନୀଗୁଡ଼ିକ ଏହାର ଫାଇଦା ଉଠାଇ ଜିଏସଟି ଚୋରି କରନ୍ତି। ଏହି ଟିକସ ଛାଡ଼କୁ ରୋକିବା ପାଇଁ ଜିଏସଟି ପରିଷଦ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। ଟିକସ ଫାଙ୍କିବା ବନ୍ଦ କରିବାକୁ ରାଜ୍ୟର ସମସ୍ତ ଅର୍ଥମନ୍ତ୍ରୀଙ୍କ ଏକ ପ୍ୟାନେଲର ଏହି ରିପୋର୍ଟକୁ ଅନୁମୋଦନ କରାଯାଇଛି। ଏହାପରେ ହିଁ ସରକାର ଅର୍ଥ ବିଲ୍ରେ ସଂଶୋଧନ କରିଛନ୍ତି। Bureau report, rising Odisha.